ମା ବଳକୁମାରୀ ପୀଠ ବନ୍ଦ ଘୋଷଣା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଏକ ପ୍ରାଚୀନ ମା ବଳକୁମାରୀ ପୀଠରେ ପର୍ଯ୍ୟଟକମାନଙ୍କ ପାଇଁ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତ ଫେରି ଯାଇଥିଲେ।
ଧନ୍ୟବାଦ ସାର୍, ସତ୍ୟ ନ୍ୟୁଜ୍ ଆପଣଙ୍କୁ। ପର୍ଯ୍ୟଟକମାନଙ୍କ ପାଇଁ ରାମଚନ୍ଦ୍ରପୁର ଚିକିଟି ବ୍ଲକରେ ଥିବା ବାଳକୁମାରୀ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା ଅଛି। ଯେହେତୁ କି କଲେକ୍ଟର ନୋଟିସ୍ ବି ଆମ ସାରଙ୍କର ଅଛି, ଟୁରିଷ୍ଟ ତାରାତାରିଣୀ ହେଉ କି ମନ୍ଦିର ସବୁ କିଛି ବନ୍ଦ ଘୋଷଣା ଅଛି। ଏଠି ସମସ୍ତଙ୍କ ମଧ୍ୟ ପର୍ଯ୍ୟଟକମାନଙ୍କୁ ମଧ୍ୟ ନିଶ୍ଚିତ ବନ୍ଦ ଘୋଷଣା କରାଯାଇଛି। ସମସ୍ତଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟ ତାରାତାରିଣୀ ମନ୍ଦିର ହେଉ କିମ୍ବା ଯାହା ପର୍ଯ୍ୟଟକ ସ୍ଥଳୀ ରହିଛି, ସେସବୁର ବନ୍ଦ ଘୋଷଣା କରାଯାଇଛି। ଏଠି ସମସ୍ତଙ୍କ ଏଠି ପର୍ଯ୍ୟଟକମାନେ ଆସନ୍ତି, ଦୂର ଦୂରରୁ ଆସିବାର ଥିଲା, ସେସବୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। କଲେକ୍ଟର ମଧ୍ୟଙ୍କ ସହ ଏବଂ ଡିସିପି ସାର୍ଙ୍କ ମଧ୍ୟ, ଯାହା ଓଡ଼ିଶା ପ୍ରଶାସନ ମଧ୍ୟ ସେସବୁ ସହଯୋଗ ନେଇ ଏସବୁ ସ୍ୱଚ୍ଛତା ବନ୍ଦ କରିବା ନେଇକି ନିଶ୍ଚିତ କରାଯାଇଛି। ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବୁ ଆପଣଙ୍କୁ, ଯେହେତୁ ଲକଡାଉନର କାରଣ ଥିଲା, ଯେହେତୁ ଓମିକ୍ରନ୍ ମଧ୍ୟ ଏଠାକୁ ଆସୁଛି, ସେ ନେଇକି ମଧ୍ୟ ସଚେତନ ମଧ୍ୟ ହେଇଯାଇଛି ଏବଂ ଗଞ୍ଜାମ ଡିସି ମଧ୍ୟ ତରଫରୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ତରଫରୁ ଏସବୁର ନିଶ୍ଚିତ ଆୟୋଜନ ରହିଯାଇଛି। ଆମେ ଆପଣଙ୍କୁ ନିଶ୍ଚିତ ମେନ୍ ଗେଟ୍ ଯେଉଁ ରହିଛି, ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଇଛି। ଏଠି କୌଣସି ମଧ୍ୟ ଲୋକଙ୍କୁ ଏଠି ଯିବାକୁ ପରମିସନ୍ ଦିଆଯାଉ ନାହିଁ। ବ୍ରହ୍ମପୁର କେଶବ ନାୟକଙ୍କ ସହ ସୌମ୍ୟରଞ୍ଜନ ନାୟକ, ସତ୍ୟ ନ୍ୟୁଜ୍ 24।
ବ୍ରହ୍ମପୁର କେମେରା ପର୍ସନ ସୌମ୍ୟରଞ୍ଜନ ନାୟକଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।